ଆସୁଛି ମୋ ନଣନ୍ଦଙ୍କର ବାହାଘର। ତ ସେଥିପାଇଁ ସକାଳୁ ସକାଳୁ ଉଠି ରେଡି ହେଇଛି, କାହିଁକି ନା ଆଜି ମୁଁ ଯିବି ଗାଁ ଦିଅକୁ ଗୁଆ ପକେଇବାକୁ। ତ ମୁଁ ମୋର ହେୟାରକୁ ଡ୍ରାଏ କଲା ବେଳେ ମନେ ପଡ଼ିଗଲା, ବହୁତ ଜଣ ଭିଉଅର୍ସ ମତେ ରୋଜମେରୀ ୱାଟର ରିଗାର୍ଡିଂ ବହୁତ କିଛି କ୍ୱେଶ୍ଚନ ପଚାରୁଥିଲେ। ହଉ, ଠିକ ଅଛି, ଚାଲନ୍ତୁ ଆଜି Q&A ରାଉଣ୍ଡଟେ କରିଦବା ନା କଣ କହୁଛନ୍ତି? ତ ଫର୍ଷ୍ଟ କ୍ୱେଶ୍ଚନ, ଦିଦି, ରୋଜମେରୀ ୱାଟର ହେୟାର ଗ୍ରୋଥ କରାଉଛି? ତ ଆପଣମାନଙ୍କର ହେୟାର ଗ୍ରୋଥ ସେତେବେଳେ ହବ ଯେତେବେଳେ ଆପଣମାନଙ୍କର ହେୟାର ଫଲଟା କଣ୍ଟ୍ରୋଲ ହବ। ତ ଏହା ଆମ ବ୍ଲଡ ସର୍କୁଲେସନକୁ ଇନକ୍ରିଜ କରେ, ସେଥିପାଇଁ ହେୟାର ଗ୍ରୋଥ ମଧ୍ୟ ହୋଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ ହଉଛି, ଦିଦି, ଏଇଟା କେତେ ଟାଇମରେ ରେଜଲ୍ଟ ଦେଖେଇଥାଏ? ତ ମିନିମମ୍ ଆକୁ 10ରୁ 12 ୱିକ୍ ୟୁଜ କରନ୍ତୁ। And ଦେଖିପାରୁଥିବେ ମୋର ବେବି ହେୟାର କେମିତି ଗ୍ରୋ କରୁଛି, ଖାଲି ଆଗ ଆଡେ ନୁହେଁ, ପଛ ଆଡେ। ତ ଥାର୍ଡ କ୍ୱେଶ୍ଚନ ହଉଛି, ଏଇଟା କଣ ଡେଲି ୟୁଜ ପାଇଁ ବି ସେଫ୍ କି? ତ ଆକୁ ଡର୍ମାଟ ମାନେ ବି ସଜେଷ୍ଟ କରୁଛନ୍ତି ଆଣ୍ଡ କହୁଛନ୍ତି ଆକୁ ଡେଲି ଆପ୍ଲାଏ କରିବା ଦ୍ୱାରା ଏହା ଆପଣଙ୍କ ହେୟାର ଗ୍ରୋଥକୁ ଫାଷ୍ଟ କରେ। ଆଣ୍ଡ ନେକ୍ସଟ କ୍ୱେଶ୍ଚନ, ଆକୁ ଆମେ କଣ ଅଏଲ କିମ୍ବା ସିରମ ଭଳିଆ ୟୁଜ କରିପାରିବା? ତ ଫାର୍ଷ୍ଟ ମୁଁ କହି ରଖିଛି, କିଛି ଡ୍ରପର ସେରମ ଆପଣମାନଙ୍କର ପୁରା ସ୍କାଲ୍ପକୁ କଭର କରିପାରିବନି, ବଟ୍ ରୋଜମେରୀ ୱାଟର ପୁରା ସ୍କାଲ୍ପକୁ କଭର କରିବ ଏଣ୍ଡ ଯୋଉଟା କି ଆପଣଙ୍କ ହେୟାର ପାଇଁ ବହୁତ ହି ଭଲ। ନେକ୍ସଟ କ୍ୱେଶ୍ଚନ ହଉଛି, ଏଇଟା ଅଏଲି ସ୍କାଲ୍ପ ପାଇଁ କି ଡ୍ରାଏ ସ୍କାଲ୍ପ ପାଇଁ? ତ ଯେହେତୁ ଏଇଟା ଗୋଟେ ସ୍ପ୍ରେ ବଟଲରେ ଆସେ, ଏଇଟା ଲାଇଟ୍ ୱେଟ୍ ହବା ସହିତ ନନ୍ ଗ୍ରିସି ଆଣ୍ଡ ନନ୍ ଷ୍ଟିକି ମଧ୍ୟ। ତ ୟୁଜ ପରେ ୟାକୁ ଧୋଇବାର ବି ଟେନସନ ନାହିଁ। ତ ଆପଣମାନେ ବୋଥ ସ୍କାଲ୍ପ ଆକୁ ୟୁଜ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ ହଉଛି, ଏଇଟା DIY କରିକି ୟୁଜ କରିବା କି ରେଡିମେଡ ୟୁଜ କରିବାଟା ଭଲ? ଆକ୍ଚୁଆଲିରେ କେତେ ଟେମ୍ପରେଚରରେ ଏଇଟା ବଏଲ ହବ, କେତେ ସମୟ ପର୍ଯ୍ୟନ୍ତ ଷ୍ଟୋର କରିହବ, ମୁଁ କିଛି ବି ଜାଣିନି ଏ ବିଷୟରେ। ସେଥିପାଇଁ ୟାକୁ ମୁଁ ରେଡିମେଡ ହିଁ ୟୁଜ କରେ। ଏଣ୍ଡ ଦେଖିପାରୁଥିବେ ମୋ ହେୟାର ଏବେ କେତେ ଲଙ୍ଗ ଆଉ ଷ୍ଟ୍ରଙ୍ଗ ଦେଖାଯାଉଛି। ଆଉ ବିଫୋର ଆଉ ଆଫ୍ଟର ହେୟାର ଗ୍ରୋଥର ରେଜଲ୍ଟ ତ ଆପଣମାନେ ଏଇଠି ଦେଖି ହିଁ ପାରୁଥିବେ। ତ ସେଥିପାଇଁ ତ ମୁଁ ୟୁଜ କରେ ଇଣ୍ଡିଆର ଫାର୍ଷ୍ଟ କ୍ଲିନିକାଲି ପ୍ରୋଭେନ୍ ଆଲ୍ପସ୍ ଗୁଡନେସର ରୋଜମେରୀ ୱାଟର। ତ ଆପଣମାନେ ୟାକୁ ଯଦି ଅର୍ଡର କରିବାକୁ ଚାହୁଁଛନ୍ତି, ଏଇଟା purplle.comରେ ଆଭେଲେବଲ ଅଛି, ନହେଲେ ପ୍ରଡକ୍ଟ ମୁଁ ତଳେ ଟ୍ୟାଗ କରିଦେବି। ଏଣ୍ଡ ଆପଣମାନେ ଯଦି କୋଲକାତାରେ ୟାକୁ ଅର୍ଡର କରୁଛନ୍ତି, ମାତ୍ର 2 ଦିନରେ ହିଁ ଆପଣଙ୍କୁ ଡେଲିଭର ହେଇଯିବ। ହଉ, ଏବେ ମୁଁ ଚାଲିଲି ମନ୍ଦିର। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Till then, bye.